ଭାରତରେ ଆପଣା ଛାଇ ମିଶିବ ପିଓକେ। ପାକ୍ର ଜନତା ଭାରତରେ ମିଶିବାକୁ ଦାବି କରୁଛନ୍ତି। ବିପର୍ଯ୍ୟସ୍ତ ଅର୍ଥନୀତି ଯୋଗୁଁ ଭାରତ ଆସିବାକୁ ଚାହୁଁଛନ୍ତି ପାକ୍ ଜନତା। କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ସେନାମୁଖ୍ୟ ଜେନେରାଲ ଭିକେ ସିଂ କହିଛନ୍ତି ଯେ ପାକିସ୍ତାନ ଅକ୍ତିଆର କରିଥିବା କାଶ୍ମୀର ସ୍ୱୟଂଚାଳିତ ଭାବରେ ଭାରତରେ ଯୋଗଦେବ। ଏଥିପାଇଁ ଆପଣଙ୍କୁ ଟିକିଏ ଅପେକ୍ଷା କରିବାକୁ ପଡ଼ିବ। ବାସ୍ତବରେ ରାଜସ୍ଥାନରେ ଏକ କାର୍ଯ୍ୟକ୍ରମ ସମୟରେ ଯେତେବେଳେ ତାଙ୍କୁ ପଚରାଯାଇଥିଲା ଯେ ପାକିସ୍ତାନ ଲୋକମାନେ ଭାରତ ସହିତ ମିଶିବାକୁ ଚାହୁଁଛନ୍ତି କି, ଏହି ପ୍ରସଙ୍ଗରେ ବିଜେପିର ଆଭିମୁଖ୍ୟ କ'ଣ, ଏହି ପ୍ରଶ୍ନର ଉତ୍ତରରେ ସେ ଭାରତ ସହିତ ପିଓକେର ମିଶ୍ରଣ ବିଷୟରେ କହିଥିଲେ। କିଛିଦିନ ପରେ ପାକିସ୍ତାନ ଅଧିକୃତ କାଶ୍ମୀର ଆପଣାଛାଏଁ ଭାରତରେ ମିଶିଯିବ ବୋଲି ସୋମବାର ଦିନ ରାଜସ୍ଥାନର ଦୌସାରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ଏବଂ ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ତଥା ପୂର୍ବତନ chief of army staff VK Singh କହିଛନ୍ତି। ସେ କହିଛନ୍ତି, ପାକିସ୍ତାନ ଅଧିକୃତ କାଶ୍ମୀର ଆପଣାଛାଏଁ ଭାରତରେ ମିଶିବା ପାଇଁ ଭାରତୀୟମାନଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ପାକିସ୍ତାନ ଅଧିକୃତ କାଶ୍ମୀର ଭାରତରେ ମିଶୁ ବୋଲି ସେଠାକାର ବାସିନ୍ଦାଙ୍କର ଦାବି ସମ୍ପର୍କରେ ବିଜେପିର ମତ କ'ଣ ବୋଲି ସାମ୍ବାଦିକମାନେ ପଚାରିବାରୁ ଭିକେ ସିଂ କହିଥିଲେ, ପାକିସ୍ତାନ ଅଧିକୃତ କାଶ୍ମୀର ଆପେ ଆପେ ଭାରତ ଭିତରକୁ ଚାଲିଆସିବ, ଟିକେ ଅପେକ୍ଷା କରନ୍ତୁ। ପାକିସ୍ତାନର ଅର୍ଥନୀତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ପାକିସ୍ତାନ ଅଧିକୃତ କାଶ୍ମୀରରେ ବ୍ୟାପକ ପ୍ରତିବାଦ ଚାଲିଥିବା କଥାକୁ ଉଦ୍ଦେଶ୍ୟ କରି ସାମ୍ବାଦିକମାନେ ଭିକେ ସିଂଙ୍କୁ ଏକଥା ପଚାରିଥିଲେ। ସମ୍ବାଦ ସରବରାହ ଏଏନ୍ଆଇ ରିପୋର୍ଟ କରିଛି ଯେ ପାକିସ୍ତାନୀ ସାମାଜିକ କର୍ମୀ ସବୀର ଚୌଧୁରୀ ରବିବାର ଦିନ ସ୍ୱୀକାର କରିଛନ୍ତି ଯେ ପାକିସ୍ତାନର ବେଆଇନ ଦଖଲରୁ ସେମାନଙ୍କୁ ମୁକ୍ତ କରିବା ଲାଗି ପାକିସ୍ତାନ ଅଧିକୃତ କାଶ୍ମୀରବାସୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିବେଦନ କରିଛନ୍ତି। ମୋଦିଙ୍କ ଉଦ୍ଦେଶ୍ୟରେ ସେମାନେ କହିଛନ୍ତି, ଆମେ କ୍ଷୁଧାରେ ମରୁଛୁ, ଆମ ଜୀବନ ରକ୍ଷା କରନ୍ତୁ, ଦୟାପୂର୍ବକ ଏଠାକୁ ଆସି ଆମକୁ ସାହାଯ୍ୟ କରନ୍ତୁ। Bureau report, rising Odisha.